ମୃତ୍ୟୁର 12 ଦିନ ପରେ ଜଳିଲା ତୁଷାଙ୍କ ଜୁଇ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ଭୋପାଳରେ ଶେଷକୃତ୍ୟ। ଶୋକରେ ବୁଡ଼ିଲା ଶ୍ମଶାନ ଘାଟ। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶକ୍ତିଶାଳୀ ବିସ୍ଫୋରଣ, ପ୍ରଚଣ୍ଡ ଶବ୍ଦରେ ଥରିଲା କିଭ୍। ନୂଆ ହାଇପରସୋନିକ୍ ଅସ୍ତ୍ରରେ ରୁଷିଆର ବଡ଼ ଆକ୍ରମଣ। 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ପ୍ରୟୋଗ କରିଥିବା ସୂଚନା। ବ୍ୟବସାୟିକ କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ଧ୍ୱଂସ। ପାକିସ୍ତାନ କ୍ୱେଟାରେ ବଲୁଚ ଲିବରେସନ ଆର୍ମି ଖେଳିଲା ରକ୍ତର ହୋଲି। ଆତ୍ମଘାତୀ ବିସ୍ଫୋରଣରେ ଚଳନ୍ତା ଟ୍ରେନ୍କୁ ଉଡ଼ାଇ ଦେବାରୁ 24 ଯବାନଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିଲା ଜାଫର ଏକ୍ସପ୍ରେସ୍। ଜଗନ୍ନାଥ ସଂସ୍କୃତିକୁ ମାନିବାର ନାଁ ଧରୁନି ଇସ୍କନ। ଲଣ୍ଡନରେ ଅଧୀନରେ ଆୟୋଜିତ ହେଲା ରଥଯାତ୍ରା। କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଲେ ପ୍ରତିବାଦ। ସେପଟେ ୟୁପି ହାପୁର ରଥଯାତ୍ରା ସ୍ଥଗିତ, ଧାର୍ଯ୍ୟ ଜୁଲାଇ 16ରେ କରିବାକୁ ନିଷ୍ପତ୍ତି। ହିଟ୍ ୱେଭ୍ ହଟ୍ ଜୋନ୍ ପଶ୍ଚିମ ଓଡ଼ିଶା 5 ଦିନ ହେଲା ଛଟପଟ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଆଜି 45 ଡିଗ୍ରୀ ଉପରେ। ଛଅ ସହର ଉପକୂଳରେ ହିଟ୍ ଇଣ୍ଡେକ୍ସ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ତତାଇବ। ସମାଜରୁ କେବେ ଦୂର ହେବ ମଧ୍ୟଯୁଗୀୟ ମାନସିକତା? କଟକ ମାହାଙ୍ଗାରେ ଯାଆଁଳା ଝିଅ ଜନ୍ମ କରିବାରୁ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼। ପିଟି ପିଟି ଦରମରା କରିଦେଲେ ବାପା, ମା ଏବଂ ନଣନ୍ଦ। ଥାନାକୁ ଯାଏ ନ୍ୟାୟ ମାଗିଲେ ପୁଅ ଏବଂ ବୋହୂ। ଏବଂ ଟ୍ରାକ୍ରେ ବଲ୍ଲେ ବଲ୍ଲେ। 24 ଘଣ୍ଟାରେ ଦୁଇଥର ଜାତୀୟ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ରଚିଲେ ସ୍ପ୍ରିଣ୍ଟର ଗୁରିନ୍ଦର ବୀର ସିଂ। ପ୍ରଥମ ଭାରତୀୟ ଭାବେ 10.9 ସେକେଣ୍ଡରେ ପୁରା କଲେ 100 ମିଟର ରେସ୍। ଦେଶକୁ ମିଳିଲା ନୂଆ ଫ୍ଲାଇଂ ଶିଖ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।